ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ହସିତଂ ମଧୁରଂ ନୟନଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ହରି ଭଜନ କରିବା ପାଇଁ ସାଧକ ଯେତେବେଳେ ପ୍ରବୃତ୍ତ ହୁଏ, ହରି ଭଗବାନଙ୍କର ହରି ଭଜନ କରିବା ପାଇଁ ଯେତେବେଳେ ଆଗକୁ ଆଗକୁ ଆଗେଇ ଚାଲେ, ସେତେବେଳେ ତାର ଭଜନ କ୍ରିୟାରେ ଅନିଶ୍ଚିତା ଭଜନ କ୍ରିୟା ହୁଏ, ଯାହା ଭିତରେ ଛଅଟା ସ୍ତର ଅଛି: ଉତ୍ସାହମୟୀ, ଘନ ତରଳା, ବିଢ଼ ବିକଳ୍ପା, ବିଷୟ ସଙ୍ଗରା ଏବଂ ନିୟମାକ୍ଷମା। ଆମେ ନିୟମାକ୍ଷମା ସମ୍ବନ୍ଧରେ ଆଲୋଚନା କରୁଥିଲେ। ସାଧକ ହରିଭଜନ କରିବା ପାଇଁ ଯେତେବେଳେ ଆରମ୍ଭ କରେ, ଭଜନର ସ୍ତର ଅନୁସାରେ ଅନିଷ୍ଠିତା ଭଜନ କ୍ରିୟାର ନିୟମାକ୍ଷମା ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଥିଲେ। ନିୟମାକ୍ଷମା ଅର୍ଥାତ୍ ଭଜନରେ ଆଗେଇବା ପାଇଁ, ପ୍ରବୃତ୍ତ ହେବା ପାଇଁ ସାଧକ ବହୁତ ନିୟମ କରେ ଯେ ଆସନ୍ତାକାଲିଠାରୁ 3ଟା 30 ମିନିଟରୁ ନିଶ୍ଚିତ ଭାବରେ ଶଯ୍ୟା ତ୍ୟାଗ କରିବି, 1 ଲକ୍ଷ ହରିନାମ କରିବି, ଗୁରୁଦେବ ଏବଂ ବୈଷ୍ଣବମାନେ ଆଚାର୍ଯ୍ୟମାନଙ୍କ ଉଦ୍ଦେଶ୍ୟରେ 1008 ଦଣ୍ଡବତ ପ୍ରଣାମ କରିବି, ଅନ୍ୟାୟ କାର୍ଯ୍ୟ କେବେ କରିବି ନାହିଁ, ଭଗବତ ସ୍ମରଣ ଛଡ଼ା ଏ ଜଗତରେ ଆଉ କିଛି କରିବିନି। ବହୁତ କିଛି ନିୟମ ବନାଏ, ନିୟମ ତିଆରି କରେ, କିନ୍ତୁ ଗୋଟିଏ ଦିନ 2 ଦିନ ପରେ ସେ ନିୟମକୁ ପାଳନ କରିବାରେ ଅକ୍ଷମ ହେଇଯାଏ। ନିୟମ ତିଆରି କରେ, ପୁନଃ ନିୟମ ତିଆରି କରେ ଏବଂ ପାଳନ କରିବାରେ ଅକ୍ଷମ ହେଇଯାଏ। ତାକୁ କୁହାଯାଏ ନିୟମାକ୍ଷମା ସ୍ତର। ଏବଂ ନିୟମରେ ଧୀରେ ଧୀରେ ପକ୍କେ ହେଇଯିବା ପରେ ଷଷ୍ଠ ଅନିଷ୍ଠିତା ଭଜନ କ୍ରିୟାର ଷଷ୍ଠ ସ୍ତର ଆସେ ତରଙ୍ଗା ରଙ୍ଗିଣୀ। ତରଙ୍ଗ ରଙ୍ଗିଣୀ ମାନେ ସମୁଦ୍ରରେ ଯେଉଁଭଳି ଭାବରେ ଉତ୍ତାଳ ତରଙ୍ଗ ଆସେ, ଉଚ୍ଚ ଏବଂ ନୀଚ, ଭଜନରେ ମଧ୍ୟ ସେଇଭଳି ଭାବରେ ଜୁଆର ଭଟ୍ଟା ଲାଗି ରହିଥାଏ। ସେହି ସ୍ତରର ନାମ ହେଉଛି ତରଙ୍ଗ ରଙ୍ଗିଣୀ। କଳିଯୁଗରେ କୁହାଯାଏ, ଭଜନ କରିବାକୁ ହେଲେ ଭଜନ କରିବା ସମୟରେ ହରିଭକ୍ତି ହୃଦୟରେ ଅଳ୍ପ ପ୍ରକାଶ ପାଇବା ମାତ୍ରେ ଯେଉଁମାନେ ହରିଭକ୍ତି କରନ୍ତି, ଲୋକମାନେ ସେମାନଙ୍କ ଉପରେ ବହୁତ ପ୍ରସନ୍ନ ରୁହନ୍ତି ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି। ତେଣୁ କୁହାଯାଏ, ସିଦ୍ଧୟ ପରମାଶ୍ଚର୍ଯ୍ୟଂ ଭୁକ୍ତି ମୁକ୍ତିଶ୍ଚ ଶାଶ୍ୱତୀ ନିତ୍ୟାଶ୍ଚ ପରମାନନ୍ଦୋ ଭବେତ ଗୋବିନ୍ଦ ଭକ୍ତିତଃ। ଗୋବିନ୍ଦ ଭକ୍ତି କରିବା ଲୋକମାନଙ୍କ ପାଖରେ ଭୁକ୍ତି, ମୁକ୍ତି, ସିଦ୍ଧି ସବୁକିଛି ଆସି ପହଞ୍ଚିଯାଏ। ଫଳରେ ଲୋକମାନେ ତାଙ୍କୁ ଟଙ୍କା ପଇସା, ବସ୍ତ୍ର, ଲାଭ, ପୂଜା, ପ୍ରତିଷ୍ଠା ସବୁକିଛି ତାକୁ ମିଳିବା ଆରମ୍ଭ କରି ହେଇ। ଲତା ହେଉଛନ୍ତି ମୂଳ ଶାଖା ଏବଂ ସେଥିରେ ଉପଶାଖା ପୁଣି ବାହାରିଯାଏ। ଯେଉଁଭଳି ଭାବରେ ଗୋଟିଏ ଧାନ କ୍ଷେତରେ, ଚାଷ ଜମିରେ ଧାନକୁ ଛାଡ଼ି ଦେଇ ବେଳେ ଧାନ ମୂଳରେ ବାଳୁଙ୍ଗା ଭଳି ବସ୍ତୁ ବାହାରିଯାଏ, ଆଉ ତାହା ଦେଖାଯାଉଥାଏ ଧାନ ଭଳି, କିନ୍ତୁ ବାସ୍ତବରେ ତାହା ଧାନ ନୁହଁ। ମୂଳକୁ ଦେଖିଲେ ଜଣାଯାଏ ଯେ ଧାନ ମୂଳଟି ଯଦି କଳା ହେଇଥାଏ, ବାଳୁଙ୍ଗ ମୂଳଟି ଧଳା ହେଇଥିବ। ଧାନ ମୂଳଟି ଯଦି ଧଳା ହେଇଥାଏ, ତେବେ ବାଳୁଙ୍ଗା ମୂଳଟି କଳା ହେଇଥିବ। ତାକୁ କୁହାଯାଏ ଉପଶାଖା। ଯେଉଁଭଳି ଭାବରେ ଗୋଟିଏ କଦଳୀ ଗଛର ମୂଳ, କଦଳୀ ଗଛର ମୂଳରେ ଅନେକ ଗୁଡ଼ିଏ ଉପଶାଖା ଜନ୍ମ ନିଏ। ଯଦି ସେ ପିଲ ଗୁଡ଼ିକୁ, କଦଳୀ ଗଛର ପିଲ ଗୁଡ଼ିକୁ ବାହାର ନ କରାଯାଏ, ତେବେ ମୂଳ କଦଳୀ ଗଛରେ କଦଳୀ ତ ଫଳ ଫଳିବନି, ଆଉ ଯଦି ମଧ୍ୟ ଫଳିବ ତାହେଲେ ଅଳ୍ପ ସଂଖ୍ୟକ ଫଳିବ। ତେଣୁ ହରି ଭକ୍ତି, ଭଗବାନଙ୍କୁ ପ୍ରସନ୍ନ କରାଇବାର, ଆତ୍ମା ତୁଷ୍ଟି ହେବାର ଯେଉଁ କ୍ରିୟା ହରିଭକ୍ତି, ମଝି ଅବସ୍ଥାରେ ବେଳେବେଳେ ନିଜ ପ୍ରତି ପ୍ରତିଷ୍ଠା ପଳେଇ ଆସେ, ଲାଭ ପଳେଇ ଆସେ। ତାକୁ ଯଦି ସେ ଶାଖାକୁ କାଟିକି ଲାଭ, ପୂଜା, ପ୍ରତିଷ୍ଠାକୁ ନ ଆଡ଼େଇ ଦେଇ ଲାଭ, ପୂଜା, ପ୍ରତିଷ୍ଠାରେ ପଡ଼ି ପଛରେ ପଡ଼ିଗଲେ, ଭାବି ନେଲେ କି ମୁଁ କ'ଣ ଥିଲି, କ'ଣ ହେଇଗଲି, ମୁଁ ଜଗତର କୌଣସି ଗୋଟେ ସ୍ଥିତିକି ପଳେଇ ଆସିଲି, ଲୋକ ମଧ୍ୟ ପ୍ରତିଷ୍ଠା ଦେଲେଣି, ମୋର ଯଶ ସବୁଆଡ଼େ ବିଦିତ ହେଇଗଲାଣି, ଆଉ ନିଜକୁ କ'ଣ ନାହିଁ କ'ଣ ଚିନ୍ତା କରେ, ସେଇ ସ୍ଥିତି ହେଉଛି ତରଙ୍ଗା ରଙ୍ଗିଣୀ। ତେଣୁ ତାକୁ କବିରାଜ କୃଷ୍ଣଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ନିଷିଦ୍ଧାଚାର କୁଟି ନାଟି ଜୀବ ହିଂସନ, ଲାଭ ପୂଜା ପ୍ରତିଷ୍ଠା ଦିଜତ ଉପଶାଖା ଗଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେଇ ଜଲ ପାୟା ଉପ ଶାଖା ବାଡ଼ି ଯାୟ, ସ୍ତବ୍ଧ ହୟା ମୂଳ ଶାଖା ବାଡ଼ିତେ ନା ପାୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷକ କ୍ଷେତ୍ରରେ ତାର ଚାଷ ଜମିରେ ଯଦି ବାଳୁଙ୍ଗାକୁ ଉପାଡ଼ିକି ନ ପକେଇଛି, କଦଳୀ ଗଛର ପିଲକୁ ଯଦି ବାହାର କରିକି ନ ପକେଇଛି, ଉପଶାଖାକୁ ଯଦି ନ କାଢ଼ିଛି, ତେବେ ସେ ଚାଷ ଜମିରେ ଯେତେ ଖତ, ଯେତେ ପିଡ଼ିଆ ଦେଲେ ମଧ୍ୟ ସେ ବେଶୀ ଧାନ ସିଏ ଅମଳ କରିପାରିବନି। କାରଣ ଏଇ ପିଡ଼ିଆ ଆଉ ଚାଷକୁ ଖାଇ ବାଳୁଙ୍ଗା ଗଛ ବଡ଼ ବଡ଼ ହେଇଯିବ। ତଦ୍ରୂପ ହରି ଭକ୍ତି କରିବା ସମୟରେ ଯେଉଁ ପ୍ରକାର କୁଟିନାଟି, ନିଷିଦ୍ଧା ଆଚାର, ପ୍ରତିଷ୍ଠା, ଲାଭ ମିଳେ, ତାକୁ ଯଦି ଆଡ଼େଇ ନ ଦିଆଯାଏ, ତେବେ ଭକ୍ତି ରୂପକ ଯେଉଁ ମୂଳ କଳ୍ପଲତା, ତାହା ବଢ଼ି ବଢ଼ି ଆଗକୁ କୃଷ୍ଣଙ୍କ ଚରଣାରବିନ୍ଦରେ ଯାଇକି ପହଞ୍ଚି ପାରିବନି। ତେଣୁ ସାଧକ ପାଇଁ ଇଏ ବହୁତ କର୍ତ୍ତବ୍ୟ ଯେ ପ୍ରତିଷ୍ଠା ଠାରୁ ସଦାବେଳେ ଦୂରେଇ ରହିବ। ପ୍ରତିଷ୍ଠା କନକ କାମିନୀ ପ୍ରତିଷ୍ଠା ବାଘିନୀ ଛାଡ଼ି ଅଛି ଯାରେ ସେଇ ତ ବୈଷ୍ଣବ। ପ୍ରତିଷ୍ଠାର ଆଶା, ପ୍ରତିଷ୍ଠାଶା ଧୃଷ୍ଟା ସ୍ୱପଚ ରମଣୀ ମେ ହୃଦି ନଟେ, ରଘୁନାଥ ଦାସ ଗୋସ୍ୱାମୀପାଦ କହୁଛନ୍ତି। ପ୍ରତିଷ୍ଠା ରୂପୀ ବ୍ୟାଘ୍ରୀ, ପ୍ରତିଷ୍ଠା ରୂପୀ ଯେଉଁ ଆଶା ଯଦି ହୃଦୟରେ ଥରେ ଜାଗ୍ରତ ହେଇଯାଏ, ତାକୁ ନ ନିବୃତ୍ତ କରେଇଲେ ଜୀବ ସାଧକ ପାଇଁ, ଭକ୍ତି ପାଇଁ ତାହା ବିଶେଷ ଭାବରେ ବାଧକ ହେଇଯାଏ। ତେଣୁ ଇଏ ଯାହା ହରିନାମ କଲେ, ଶ୍ରବଣ କଲେ, କୀର୍ତ୍ତନ କଲେ କ'ଣ ହେବ? ସେଇ ଜଳ ପାଇ ହରିନାମ ଭଗବାନଙ୍କର ନାମ କରି ଜଗତ ବରଂ ଦେଖେଇବା ପରେ ହେଇଯାଏ ଯେ ସେ ଏତେ ମାତ୍ରାରେ ନାମ ହେଉଛି, ସେ ଏତେ ମାତ୍ରାରେ କିଛି ଭକ୍ତି ଯାଜନ କରୁଛନ୍ତି। କିନ୍ତୁ ସାଧକର ହୃଦୟର ଯେଉଁ ବାସନା ଯଦି ଥାଏ ପ୍ରତିଷ୍ଠା ପାଇବା ଆଶାରେ, ତାହା ଦୁଃଖଦାୟୀ ହେଇଯାଏ। କିନ୍ତୁ ଯଦି ହୃଦୟରେ ଥାଏ ନା, ମୁଁ ଭଗବାନଙ୍କ ପ୍ରୀତି ଅର୍ଥେ ମୋର ଶ୍ରବଣ କୀର୍ତ୍ତନ ହରିଭକ୍ତିକୁ ମୁଁ ଆଗକୁ ବଢ଼ାଉଛି, ନତୁବା ସେଇ ହରିଭକ୍ତିର ମୂଲ୍ୟ ଭାବନା ଅନୁସାରେ କମ୍ ହେଇଯାଏ। ଯେଉଁଭଳି ଭାବରେ ଥରେ ଜଣେ ଶିଷ୍ୟ ଗୁରୁଙ୍କ ଦରବାରକୁ ଗଲେ ଦୀକ୍ଷା ଗ୍ରହଣ କରିବା ପାଇଁ। ଗୁରୁଦେବ କହିଲେ, ଗୋଟେ ଗୋପନୀୟ ବସ୍ତୁ ମୁଁ ଜାଣିଛି, ହରିନାମ ତତେ ଦାନ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୁରୁଦେବ ଦେଲା ପରେ କହିଲେ, ଶିଷ୍ୟ, ୟାକୁ କେହି ଜାଣିନାହାନ୍ତି, ତମେ ନେଇକି ଯାଅ। ଶିଷ୍ୟ ନେଇକି ଗଲେ। ରାସ୍ତାରେ ଯାଉଛନ୍ତି, ହଠାତ୍ ଦେଖିଲେ ଗୋଟେ ରିକ୍ସାବାଲା କହୁଛି, ହରେ କୃଷ୍ଣ, ରାସ୍ତା ଛାଡ଼। ଗୁରୁଦେବ କହିଲେ, ବାବା, ତ ରିକ୍ସାବାଲା କହୁ। ଶିଷ୍ୟ କହିଲେ, ଏ ତ ରିକ୍ସାବାଲା କହୁଛି। ଜଣେ ଭିକ୍ଷା ମାଗୁଛି ଦେଖିଲେ, ସିଏ ମଧ୍ୟ କହୁଛି ହରେ କୃଷ୍ଣ। ସେ ଆଶ୍ଚର୍ଯ୍ୟ ହେଲେ। ଶିଷ୍ୟ ଫେରିକି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଦେବ କହିଲେ, ଗୁରୁଦେବ, ଆପଣ କହିଲେ କେହି ଜାଣିନାହାନ୍ତି, କିନ୍ତୁ ଆକୁ ତ ସମସ୍ତେ ଜାଣିଛନ୍ତି। ଗୁରୁଦେବ କହିଲେ, ଗୋଟେ ପଥର ନିଅ, ଏହାର ମୂଲ୍ୟ କେତେ ନିର୍ଦ୍ଧାରଣ କରିକି ଆସିବ। ଶିଷ୍ୟ ପଥର ନେଇକି ଗଲେ, ଶାଗବାଲାକୁ ଦେଲେ। ଶାଗବାଲା କହିଲେ, ଏଟା 5 ଟଙ୍କା ମୁଁ ଦେବି। ଆଉ ଟିକେ ଆଗକୁ ଗଲେ, ସୁନାରୀବାଲା ପାଖକୁ ଗଲେ। ସୁନାରୀବାଲା କହିଲେ, ଆକୁ ମୁଁ 5 ଟଙ୍କା ଦେବି। ଜୋହରୀବାଲା ପାଖକୁ ଗଲେ, କହିଲେ, ଜୋହରୀବାଲା କହିଲେ, ଆମକୁ 5 ଲକ୍ଷ ଟଙ୍କା ଦେବି। ଗୁରୁ କହିଲେ, ଦେଖିଲ, ଗୋଟିଏ ପଥର ପାତ୍ର ତା ଅନୁସାରେ ମୂଲ୍ୟ ବଦଳିଗଲା। ତେଣୁ ସେଇ ଏକା ହରିନାମ ତାକୁ ଲଗେଇ ଯଦି ତମେ ପ୍ରତିଷ୍ଠା ଚାହିଁବ, ପ୍ରତିଷ୍ଠା ମିଳିବ, କିନ୍ତୁ ଭଗବାନଙ୍କ ପ୍ରୀତି ଅର୍ଥ କଲେ ଭଗବାନଙ୍କ ପ୍ରୀତି ମିଳିଯିବ। ଗୋବିନ୍ଦ मेरो ହେ ଗୋପାଲ मेरो ହେ,
ଗୋବିନ୍ଦ मेरो है ଗୋପାଲ मेरो है।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
मेरे बांके बिहारी नंदलाल मेरो है।
मेरे बांके बिहारी नंदलाल मेरो है।
मेरे बांके बिहारी नंदलाल मेरो है।
गोविंद मेरो है गोपाल मेरो है।
गोविंद मेरो है गोपाल मेरो है।
गोविंद मेरो है गोपाल मेरो है।
गोविंद मेरो है।